ତ କ'ଣ କ'ଣ ଖାଇବା?
ଭାଇ, ଦେଢ଼ ମାସରେ 3 ଲକ୍ଷ ସବସ୍କ୍ରାଇବର ହେଲା ସେ ଯୋଉ ମୁଁ ଟ୍ରାଭେଲର।
ହଁ।
ଯଦି ଲକରେ ଥିବ ସେ ମାନେ
ଦେଖ, ଆଜି ଯାହା କହିଲେ।
ଆଜି ଭାଇ ଆଜି ମାନେ ମତେ ଟିକେ ବଢାବା ଦେଇଦେଲେ, ମତେ ଟିକେ ଇନ୍ସପିରେସନ।
ଡେଇଁ ପଡିବ, ଏଇ ଗାଡି ଚଲଉଛୁ, ଡେଇଁ ପଡିବ ଯାତ୍ରାରେ ଯୋଉ।
Hello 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 hello.
ତମର ସେ ଭୟାନକ ହସଟା ହସ।
ମୋ ଭୟାନକ ହସଟା ପୁରା ଏଠି ଖରାପ କରିଦେଲା। ଏଇଟା କ'ଣ? ଏଇଟା ଭଲ ତ ହେଇଛି।
ବିନା ପିଆଜ।
ବିନା ପିଆଜ ନୁହଁ।
କ'ଣ ସବୁ ଫ୍ଲେଭର ପଡ଼ିକି, ମୋ କ୍ରିମ୍ ଫ୍ରିମ୍ ପଡ଼ିକି ଗୋଟେ କ'ଣ ବନା ହବ, ଟେଷ୍ଟ କରିସାରିବା।
B B B for C for C.
ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
ଏ ବାବା, ଯା ଭଲ କଥାଟା ଭାଇ କହିଦେଲା। ତ ଯିବା। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଆଉ ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ। ମୁଁ ଏଇଟା କହୁଛି ସମସ୍ତଙ୍କ ଭଲ ପାଇଁ, ସମସ୍ତଙ୍କୁ ଟିକେ ଖୁସି ମିଳିବ କଥାଟା ଶୁଣିଲେ ବୋଲି।
ନାଳ ପାଖରେ।
ଇଏ ହସୁଛି।
ଡାଇରିଆ ହବ, ବହୁତ ଡାଇରିଆ।
ତ ଆମେ ଦୁଇ ଜଣ ଯାକ ଏବେ ବାହାରିଛୁ ଅଫିସରୁ, ଟିକେ କାମ ସାରିଦେଇକି, ମୁଣ୍ଡ ଟିକେ ବିନ୍ଧୁଥିଲା, ମୁଣ୍ଡ ଭଲ ଲାଗୁନଥିଲା ବୋଲି ଦୁଇ ଜଣ ଯାକ ବାହାରିକି ଆସିଛୁ। ଟିକେ ଯିବୁ ରୁବିନା ଘରକୁ, ଆମର ଯେଉଁ ଭଉଣୀଟି, ସୁନ୍ଦର ସାନ ଭଉଣୀଟି ଅଛି, ତା ପାଖକୁ ଯିବୁ ତାର।
ହଉଛି ଏଇଥିପାଇଁ ଏଇଠି କିରୋସିନ ପକାନ୍ତୁ, ନହେଲେ ଇଏ ପକାନ୍ତୁ।
ହଁ, ଏଇଟା କ'ଣ ସୋସିଆଲ ମେସେଜ ଦଉଛୁ? ହଁ, ସୋସିଆଲ ତୁ ଗୋଟେ ସୋସିଆଲ ୱେବସାଇଟ୍ କରୁନୁ, ମାନେ ସୋସିଆଲ ଚ୍ୟାନେଲ କରୁନୁ, ସଦା ଖାଲି ସୋସିଆଲ ମେସେଜ ଦଉଥିବୁ। ଏଇଟା ଆକ୍ଚୁଆଲି ପଛପଟେ ଗୋଟେ ନାଳ ସାଇଡ଼ରେ ଛିଡ଼ା ହେଇଛୁ, ତ ପୁରା ନର୍ଦ୍ଦମା, ନାଳ ନାଇଁ ନର୍ଦ୍ଦମା ହେଇଗଲା।
ସଫା ହେଇଯିବେ କିଛି।
ହଁ, ବହୁତ ସଫା ହେଇଛି ଏଇଟା, ବହୁତ ବହୁତ ଅସନା ହେଇକି ଥିଲା, ସଫା ହେଇଯାଇଛି। ସେଇ ଯୋଗୁଁ ସେ କହୁଛି ଏଠି ଡେଙ୍ଗୁ ମଶା ହେଉଥିବ, ତେଣୁକରି ଏଠି ଇଏ କରନ୍ତୁ, ସଫା କରନ୍ତୁ, ଅମୁକ କରନ୍ତୁ।
ସିଏ କାହିଁ କରିବେ? ତାଙ୍କ ସବସ୍କ୍ରାଇବର କଣ ଏଇଠି ରହୁଛନ୍ତି?
ତ ଆମେ ଟିକେ ବାହାରୁଛୁ ଏବେ, ଅଫିସରୁ ପଳେଇ ଆସିଛୁ ଏବେ, ରୁବି ଯୋଉ କ'ଣ ରୁବିନା ଘରକୁ ଯିବୁ, ଅବିର ମୋର। ତ ଯିବା।
ଖାଲି ପାଟିରେ ବସୁଛି ଆଉ ରୁବି।
ରୁବି ରୁବିନା ଏକା ହେଇଯାଉଛନ୍ତି ନା, ତ ସେଇଥିପାଇଁ ପାଟିରେ ପଶି ଯାଉଛି।
ରୁବି ସ୍ତ୍ରୀ, ରୁବିନା ଭଉଣୀ।
ରୁବି ସ୍ତ୍ରୀ, ରୁବିନା ଭଉଣୀ। ତ ଏବେ ବାହାରୁଛୁ ଆମେ ରୁବିନା ଘରକୁ, ଯିବା ଆଗକୁ। ଏଇଠୁ କିଣା ହବ ଜିନିଷ, କରିଦବା। କ'ଣ ନେବା?
ସିଙ୍ଗଡ଼ା ବରା।
ହେଁ।
ଏଇଠି ନା ସେ ଆଗ ଦୋକାନ, ଆଉ ଗୋଟେ ଦୋକାନ। ସିଙ୍ଗଡ଼ା ଦିଟା, ବରା ଦିଟା ଦେବେ।
ଦିଦିଟା ଜଣେ ଖାଇବ?
ଦିଟା ଲୋକ, ଆଉ ଖୁସି ଗୋଟେ ବରା ଖାଇଲେ ଖାଇବ।
ହଉ।
ଇଏ କ'ଣ?
ଏଇଟା କ'ଣ ଏଗୁଡ଼ା? ହଁ, ତରକାରୀ ବି ଦେଇଥାନ୍ତୁ, ଦେଇଥା, ଖାଇବେ, ଦେଇଥା।
ଚାଟିଛି ପୁରା ଅଲଗା ପୁରା।
ଏଇଟା ଭଲ ଜାଗାଟା ହେଇଛି ତ, ସବୁ ଅଛି, ସବୁ ଅଛି ଏଇଟା। ହଁ, ତରକାରୀ ବି।
ରାକୁଡ଼ି ନିଜର ନା ବାହାରୁ ଦେଇକି ଯାଉଛୁ?
ଆଇସ୍କ୍ରିମ୍ ଖାଇବା, ଆଇସ୍କ୍ରିମ୍ ଖାଏ ନା, ଆଇସ୍କ୍ରିମ୍ ଦୁଇଟା ଦେଇ।
ଥଣ୍ଡା ହେଇଛି।
ତରକାରୀଟା ପୁରା ଗରମ ଗରମ ଅଛି। ନା ସେତିକି କେତେ ହେଇ ଚାରିଟା ବରାକୁ କେତେ ତରକାରୀ?
ଦେଇଦେଲେ ଗୋଟେ ଭାଇ ଖୁସିରେ, ନହେଲେ ଏତିକି ତ ଅଧିକ ଦେଇଦେଲେ।
ତ ପହଞ୍ଚି ଯାଇଛୁ ଆମେ ବିନା ଘରେ। ଖୁସି ତାର ବସିକି ସେ ଗୋଟିଏ ଜିନିଷ ତାର ସଦାବେଳେ ଥାଏ, ଏଇଟା ତାର। ସିଏ ଭଲ, ଏଇଠି ସିଟ୍ ଭଲ, ତା ଟିଭି ଭଲ, କାର୍ଟୁନ ଭଲ ହେଲା।
ଆତିଥି ମାଛ।
ଆଉ ଗୋଟେ ମାଛ, ତାଙ୍କର ଗୋଟେ ବିରାଟ ଏକା ମାଛଟେ ରଖିଛନ୍ତି ଏଇଟା, କେଡ଼େ ବଡ଼ ମାଛ, ସେ ତାର ବୁଲୁଛି। ଖୁସି, ଏ ଦେଖି ଏଇଠି ଖୁସି, ଧ୍ୟାନ ନାହିଁ। ତ ରୁବିନା ଆମର ବନଉଛି ଚାଟା, ସେ ଭଲ ଚା ଗୋଟେ ବନାଏ ସଦାବେଳେ। ସେ ତାର ବନଉଛି ଚାଟା, ତା ଚାଟା ଗୋଟେ ସ୍ପେଶାଲ ଚା। ଏଟା ପୁରା ଫୁଟିବ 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 ଫୁଟିବ। ପୁରା ଏତିକି ବଡ଼ କପ୍ରେ ଚା ଦିଆହବ, ତା ସାଙ୍ଗରେ ପୁଣି ସେଉ ଫେଉ ଦୁଇଟା ସେ ସଦାବେଳେ ଦିଏ। ଆଜି ଅଛି କି ନାହିଁ ମୁଁ ଜାଣିନି, ଅଛି ନା? ସେଉ ନହେଲେ ମିକ୍ସଚର ଦେଇକି ସେ ଚାଟା ଦେବ। ଚା ସାଙ୍ଗରେ ଗୋଟେ ଖିଆଟା, ଚା ସାଙ୍ଗରେ ସେ ଖିଆଟା ହେଇ ଚାଟା ପିଇବ, ସେ ଗୋଟେ ମଜା ଅଲଗା। ଆଉ ତ ଏଇଆ ହେଉଛି କଥା। ତା ଦେହଟା ଟିକେ ଭଲ ନାହିଁ, ସକାଳୁ ସକାଳୁ କ'ଣ ତାର ଥଣ୍ଡା ଫଣ୍ଡା ହେଇଯାଇଥିଲା ଟିକେ। ସେ ଯାହା ହଉ, ପୁଣି ଚାଟା ପିଇ ଦେଇକି ପୁଣି ଯିବା କାମରେ।
ଯାହା କହୁଛ ମାଇକରେ କହିଲ।
କ'ଣ ମାଇକରେ କହିବି?
ଫୋନ୍ ଆସିଗଲା, ଟିକେ କଲ୍ କରିଦେବା। ଭାଇ, ସେମାନେ ଟିକେ ଅଛନ୍ତି ସେଠି। Okay, thank you. ତ ଚା ପିଇ ଦେଇକି ପୁଣି ଯିବା ଅଫିସ୍। ଅଫିସ୍ ବାହାରିଲେ, ଅଫିସ୍ ଗଲେ ପୁଣି କାମ। ଏଇଟା କ'ଣଟା? ଏଇଟା କ'ଣ ଗୋଟେ ବେଟା ଗୀତ ବାଜୁଛି ନା କ'ଣ?
କହୁନ, ମୁହଁ ଲଗେଇ କୁହ, ଯାହା କହୁଛ ସେଇଆ କହୁନ।
କ'ଣଟା କହିବି ମୁହଁରେ? ହ୍ୟାଲୋ, ହ୍ୟାଲୋ, ଏଟା ଭଲ ଇକୋ ହଉଛି।
ହଁ, ଯାତ୍ରାରେ ଯୋଉ
ହ୍ୟାଲୋ। ହ୍ୟାଲୋ, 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 ହ୍ୟାଲୋ।
ଫ୍ୟାମିଲିରେ ନମସ୍କାର। ତମର ସେ ଭୟାନକ ହସଟା ହସୁଛୁ।
ମୋ ଭୟାନକ ହସଟା ପୁରା ଏଠି ଖରାପ କରିଦେଲା। ଏଇଟା କ'ଣ? ଏଇଟା ଭଲ ତ ହେଇଛି। ଏଇଟା ମାନେ ମୁଁ ଯାହା କହିବି ସେଟା ସେ କହୁଛି, ଇକୋ କରିକି କହୁଛି, ବଢିଆ ହେଇଛି। ହ୍ୟାଲୋ, ଡବଲ ଇକୋ ହଉଛି। ଏଇଟା ମଜା ଆସିଗଲା ଗୋଟେ। ତ ଯିବା, ଚା ପିଇ ଦେଇକି ଅଫିସ ବାହାରିବା। ଏଠି ବି ସେ କହୁଛି, ଚା ପିଇ ଦେଇକି ଅଫିସ ବାହାରିବା।
ହାଲୋ କହୁଛି, ହାଲୋ।
ଖୁସି କହିଲ ଟିକେ, ଆରେ କୁହ ଟିକେ ତମ ମାଇକରେ।
ଲାଜ କରୁଛି।
ଏ ଫର୍, ଏଟା ବନ୍ଦ କର।
A for,
A for
A for, A for Khushi, A for, B for, B, B, B for, C for C, D for, D for, D for.
apple. ଏଇଟା ଭଲ ହେଇଛି ଜିନିଷଟା।
हेलो, जी हाँ दोस्तों, आप ही के शहर में लगा है मेला, दिलों का मेला, हर ही अकेला। जी हाँ दोस्तों, ଆପଣଙ୍କ ସହରରେ ଲାଗିଛି ଆଳୁ କିଲୋ 10, ଆଳୁ କିଲୋ 10, ପଚା ଲେମ୍ବୁ ମାଗଣା, ନେଲେ ନିଏ, ନହେଲେ ଫୋପାଡ଼ି ଦେବି।
ତୁ ସେଇଆ ହିଁ କରିବୁ ହେଲା, ଏମିତି ବସିକି ଠେଲା ଲଗେଇବୁ ହେଲା।
Hello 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 hello, जी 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 हाँ दोस्तों, जी हाँ दोस्तों।
1 କିଲୋମିଟର।
ତ ସିନେମାଟିକ ସୁଟିଂ କରୁଛୁ ନା କଣ? ଭାଇ, ଚାଲ।
ମୋର ହେଲମେଟଟା ନାହିଁ ମୋର।
କଣ? ହଁ, ତ ସାଙ୍ଗମାନେ, ବାହାରୁଛୁ, ଅଫିସ ଟାଇମ୍ ଫିନିଶ। ସମୟ କେତେଟା? 9:30, ଠିକ 9:30। ଅଫିସ ଟାଇମ୍ ଖତମ। ଏବେ ତିନି ଭାଇ ଯାକ ମିଶିକି ଯାଉଛୁ, ମୁଁ, ବଳିଆ ଭାଇ, ଅଭି, ତିନି ଜଣ ଯାକ ମିଶିକି ଯାଉଛୁ। ପୁରା ନନଭେଜ ମାଡ଼ଟା ହବ ଗୋଟେ।
କୋଉଠି ଯିବ ପଚାର।
ଓ, ଜାଗମରା ଏୟାରପୋର୍ଟ ଗୋଟେ କୋଉଠି?
ଜାଗମରା, ଜାଗମରା ଯିବା। ଶିରିପୁରରୁ ଜାଗମରା ଯୋଉଟା କନେକ୍ଟ ହେଇଛି, ଡାହାଣ ପଟେ ଯୋଉ ନନଭେଜ ମାର୍କେଟଟା ଅଛି, ସେଇଠିକି ଯିବା।
ହଁ, ସେ
ଆଉ
ସାଧା ନମ୍ବର କିଛି ଅଛି ନା କିଛି ନାହିଁ?
ସାଧା ଅଛି, ସାଧା ବି ଅଛି, ନନଭେଜ ବି ଅଛି, ସାଧା ଅଛି।
ଅଛି ତ ହେଇପାରେ ତ।
ନନଭେଜରେ କ'ଣ କ'ଣ ସବୁ, କ'ଣ କ'ଣ ସବୁ ଅଛି ଗଲେ ଦେଖିବା।
ନନଭେଜରେ ଗଲେ ଦେଖିବା କଣ କଣ ଅଛି।
କ'ଣ କ'ଣ ଗଲେ ଦେଖିବା, କହିଲେ ଫାଇଦା ନାହିଁ। ତ ବାହାରିବା, ଯିବା, ଚାଲ। ତମେ ଗାଡ଼ି ଆଉ ଆଣିବ?
ନା, ମୁଁ ତମ
ଆବେ, ତୁ ତ ଗାଡ଼ି ଆଣିବୁ। ଆରେ ତୁ ସାଧା ଖାଇବୁ, ଆଇଁଷ ଜାଗାରେ ତୁ ସାଧା ଖାଇବୁ, ବ୍ୟସ୍ତ ନା। ତ ସାଙ୍ଗମାନେ, ଆମେ ଏଇଠି ପହଞ୍ଚି ଯାଇଛୁ ଗୋଟେ କ'ଣ ଭାଇ ଜାଗା ନା କ'ଣ ଏଟା ତ ଜାଗା ଏଠି ଆମେ ଖାଇବୁ।
ତନ୍ଦୁରୀ ଏଇଟା ନନଭେଜ ମାର୍କେଟଟା ବା ଜାଗମରା, ଜାଗମରା ନନଭେଜ ମାର୍କେଟ।
ନନଭେଜ ମାର୍କେଟଟା ଜାଗମରା ପାଖରେ ନନଭେଜ ମାର୍କେଟଟା ପୁରା।
ସେଠି ଆମେରା ବିରିୟାନୀ ହାଉସଟା ୟାଙ୍କର, ଆମେରା ବିରିୟାନୀ ହାଉସଟା ସେ ରୁବିନା ମାମୁଁ।
ହଁ, କାହାର ପୁରା ଟୋଟାଲ ଜାଗାଟା ଖାଲି ଖାଇବା ଖାଇବା, ଆଉ କିଛି ନାହିଁ ହେଲା, ଖାଲି ଖାଇବା।
ଖାଲି ଖାଇବା, ଯାହା ପାଇବ ତା ଖାଇବା।
ହଁ, ତ ଆମେ ଏଇଠି ଅଛୁ ଗୋଟେ କ'ଣ ତନ୍ଦୁରୀ ଆଣ୍ଡ କବାବ୍ସରେ। ଦେଖିବା କ'ଣ କ'ଣ ଏଠି ଅଛି, ତାଙ୍କର ଖାଇବା କ'ଣ କ'ଣ ଅଛି, ଖାଇବା ଟେଷ୍ଟ କ'ଣ ଅଛି। ଏଠି ଭାଇ ହେରିକା ଅଛନ୍ତି, ତାଙ୍କୁ ଦେଖିକି ଆଗ ଟେଷ୍ଟ କରିଦେବା କ'ଣ କ'ଣ ସେ କହୁଥିଲା, କ'ଣ ସବୁ ଅଛି, କ'ଣ କ'ଣ ଅଛି ଦେଖିବା। ପୁରା ପୋଡ଼ାଟା ହଉଛି ଏଠି। ଏଟା
କଲିଜାଟା ସରିଯାଇଛି ଆଜି, ମଙ୍ଗଳବାର ତ ଆଜି କଲିଜାଟା ସରିଯାଇଛି।
ଲେଗ କଲିଜା, ଏଇଟା ହଉଛି ଗିଜଡ଼ ଗୁଡ଼ା, ଏଗୁଡ଼ା ସବୁ ଏତିକି ଆଇଟମ୍ ଅଛି ସବୁ ଚିକେନ ଉପରେ ନା ଭାଇ?
କଲିଜା ଚର୍ବି ଏଗୁରା ସରିଯାଇଛି।
ଚିକେନ, ମାଛ।
ମାଛ କାଇଁ?
ଏଇଠି ମାଛ ଅଛି, ବୋନଲେସ୍ ମାଛ, ଭେଟି ମାଛ
ଏଇଟା ମାଛଟା,
ଏଇଟା ମାଛଟା।
ଅଛି, ଜଳଙ୍ଗ ମାଛ ଅଛି।
ଏଇଗୁଡ଼ା ସବୁ ମାଛ।
ଏଇଟା ସବୁ ଚିକେନ।
ନା, ଏଇଟା ମାଛ, ଏଇ ସବୁ ଚିକେନ।
ଏଇଟା କେବଳ ଗୋଟିଏ ମାଛ, ଚିକେନ। ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି କିଛି ନାହିଁ।
ଆଜି ଟିକେ ଭେରାଇଟି କମ ଅଛି ଆଜି।
ଚିଙ୍ଗୁଡ଼ି ସରିଯାଇଛି।
ଶସ୍ତା ୟୁଟ୍ୟୁବର ଆଇଛନ୍ତି ସରିଯାଇଛି।
ଆଜି
ହଁ, ତ କ'ଣ ହେଲା?
ଆଜି ଭେରାଇଟି
ଶସ୍ତା।
ୟୁଟ୍ୟୁବର କୋଉଠି ଶସ୍ତା?
ଟିକେ କମ ଅଛି।
ଆଁ, ଶସ୍ତା ମାନେ କ'ଣ? ଆରେ ଆମେ ନୂଆ ନୂଆ ଷ୍ଟାର୍ଟ କରିଛୁ ବୋଲି ଶସ୍ତା ୟୁଟ୍ୟୁବର
ଗୁଗଲ ବି ବଡ ନା, ୱାର୍ଲଡର ସବୁଠୁ ବଡ କମ୍ପାନୀ ପେ କରୁଛି ଯାହାକୁ ଏମ୍ପ୍ଲୟି ଯିଏ, ସିଏ ଶସ୍ତା।
ହେଲା, ବେଜିତ ହେଇଗଲା। ତ କ'ଣ କ'ଣ ଖାଇବା?
ଭାଇ, ଦେଢ ମାସରେ 3 ଲକ୍ଷ ସବସ୍କ୍ରାଇବର ହେଲା ସେ ଯୋଉ ମୁଁ ଟ୍ରାଭେଲର ଓଡ଼ିଆ।
ହଁ।
ଯଦି ଲକରେ ଥିବ ସିଏ ମାନେ ଏଇ ଯୋଉ ଗଲା।
ଦେଖ, ଆଜି ଯାହା କହିଲେ ଭାଇ
ଆଜି ଭାଇ ଆଜି ମାନେ ମତେ ଟିକେ ବଢାବା ଦେଇଦେଲେ, ମତେ ଟିକେ ଇନ୍ସପିରେସନ ହେଲା।
ଇନ୍ସପିରେସନ ଦେଲେ ଆହୁରି। କହିଲା ଡେଇଁ ପଡିବ, ଏଇ ଗାଡି ଚଲଉଛୁ ଡେଇଁ ପଡିବ, ଯାହା ମାୟା ପାଗଳ ଭଳିଆ ହଉଛି।
ହଉ ତ
ଆଜି ମଙ୍ଗଳବାର ତ, ଆଜି ଭେରାଇଟି ଟିକେ କମ ଅଛି।
ଆଜି ଭାବ।
ହଁ,
ଆଉ ଯୋଉ ବାର ଦେଖିବ ଏତେ ଭେରାଇଟି ଥିବ ଯେ ଗଣି ପାରିବନି।
ଭାଇ, ସାଧା ଖାଉଛ କିଛି ଭାଇନା?
ତ ମାରପଟକୁ ପଳଉନ ଭାଇ।
ହେଲା,
ତୁମେ ସେପଟକୁ ପଳା।
ବହୁତ ବହୁତ ଭେରାଇଟି।
କାଲି
ହଁ, କାଲି ଆସନ୍ତୁ।
ହଁ, ବହୁତ ପ୍ରକାର ଭେରାଇଟି ଅଛି।
ଭଲରେ। କାହିଁ କହିଲେ ଆମର କଷ୍ଟମର ବହୁତ ନା, ଗୋଟେ ଗୋଟେ ଭ୍ୟୁ ବହୁତ ଯିବ।
ନାଇଁ, ଆମେ କେବେ ଆସିନଥିଲୁ। ବଳିଆ ଭାଇ ଆଗରୁ ଆସିଥିଲା, ସେ ଏଠି ଖାଇକି ଯାଇଛି। ତ ସେ ଆଜି କହିଲା ଯେ ନା, ଏଇଠିକି ଯିବା। ମୁଁ ଜାଣିନି, ମୁଁ ଥରେ ଆସିକି ଫେରିକି ଯାଇଛି। ମୁଁ ଭାବି ଏଠି ନାହିଁ, ମୁଁ ସେ ପଛରୁ ଫେରିକି ପଳେଇଛି, ସେ ଯୋଉ ଏୟାରପୋର୍ଟ ଲ୍ୟାଣ୍ଡିଂ ଜାଗାରୁ ଗୋଟେ।
ଥଟ୍ଟା ମଜା ଚାଲିଥିଲା। ମୁଁ କହିଲି ସେ ଯୋଉ କହିଲା କୁକୁଡ଼ାର ଯୋଉ ଗୋଡ ଫୋଡ, ଆମେ କହିଲି ବାପୁଜୀ ନଗର ପଳା, ସେ ଯୋଉ
ତ ଆମକୁ ଭାଇ, ମତେ ଏଇଟା ଟିକେ ଭଲ ଲାଗେ, ଏଇଟା ଗୋଟେ ଦେବେ। ତା ବାଦ ହଁ।
ନାଇଁ, ଏଥିରୁ ଦିଟା ଆଉ ଏଇ ମାଛରୁ ଦିଟା ଆଉ ସବୁ ଭିତରୁ ଟେଷ୍ଟ କରିବା।
ହଁ। ଟେଷ୍ଟ କରିବା। ଆଉ
ସେଟା କଣଟା?
ଗୁଡ଼ାଏ ଜିନିଷ ଅଛି, ମାନେ ଆଜି ତ ନାହିଁ, ବଟ୍ ଅଛି ଗୁଡ଼ାଏ।
ଆଜି ମଙ୍ଗଳବାର ତ ଆଜି ମାନେ 12 ଦିନରେ ଆସିଲେ ମାଛ
ହଁ, ଆପଣଙ୍କ ନାଁଟା ଭାଇ?
ମୋ ନାଁ ସନି। ସନି।
ସନି ଭାଇ, ଭେରି ଗୁଡ୍।
ହଁ, ମୋ ଦୋକାନ ନାଁ ହଉଛି ତନ୍ଦୁରାନ କବାବ।
ତନ୍ଦୁରାନ କବାବ।
ହଉ, ଦିଅ।
ତନ୍ଦୁରାନ ତନ୍ଦୁର
ଜାଗା ତ
ଖରାଟଟା
କଲଜାଟା ଆଉଟ୍ ଅଫ୍ ଷ୍ଟକ୍ ହେଇଛି।
ଦେଖିବା।
ମୁଁ ମାଛଟା ଫାଷ୍ଟ ଟ୍ରାଏ କରିବି। ମାଛ, ଜଳଙ୍ଗ ମାଛ।
ଏଇଟା ସନି ଭାଇ ଆଗରୁ ସିଝା ହେଇକି ରଖା ହଉଛି। ଆରେ ଆମେ ଟିକେ ଖାଇସାରୁ। ଦେଖ, ତୋ ଭାଇମାନେ ଆସିକି ଅଛନ୍ତି ସବୁ।
ଏଟା କଣ ଖାଉଛି ତ କହିଲେ।
କୁକୁଡ଼ାର କରାଟ କହନ୍ତି ଓଡ଼ିଆରେ, ଇଂଲିଶରେ ଗିଜର୍ଡ କହନ୍ତି। ଆଗରୁ ସିଝା ହେଇକି ମ୍ୟାରିନେଟ୍, ମାନେ ଆଗରୁ ସିଝା ହେଇକି ମ୍ୟାରିନେଟ୍ ହେଇକି ଅଛି, ଏବେ ଖାଲି ପୋଡ଼ା ହେଲା, ଦିଆହେଲା। ଟେଷ୍ଟ ଭଲ ଅଛି। ଏଇଟା କ'ଣଟା?
ବଳିଆ କଣ ଖାଉଛି?
ମାଛଟା
ବଳିଆ କଣ ଖାଉଛି?
ମାଛଟା ଜଳଙ୍ଗ ମାଛ, ଜଳଙ୍ଗ ମାଛ ମସ୍ତ ଲାଗୁଛି।
ଭଲ ଅଛି।
ବଳିଆ କଣ ଖାଉଛି?
ଜଳଙ୍ଗ ମାଛ ଏଇଟା ଭଲ ଟେଷ୍ଟ ଲାଗୁଛି ଏଇଟା। ମୁଁ ଯେତେବେଳେ ଆସେ ଜଳଙ୍ଗ ମାଛ ଖାଇକି ଯାଏ।
ମାଛଟା ପୁରା ସଫ୍ଟ ହେଇଛି, ପୁରା ସଫ୍ଟ ହେଇଛି, ସିଝିକି ପୁରା ଭଲ ଅଛି। ମାଛଟା ଭଲ ବି ଅଛି, ମାଛଟା ବି ଭଲ ଟେଷ୍ଟ ଅଛି। ଦେଖିବା ଆଗକୁ ଆଉ କ'ଣ ଖାଇବା। ଇଏ ଟେଷ୍ଟ ଦୁଇଟା ତ ଭଲ ଲାଗିଲା।
ଏଟା କଣ?
ଏଇଟା ସେ ଏକା ଜିନିଷ।
ସେମ୍ ରୁ ଡବଲ ଡବଲ ମଗେଇଛ ଆଉ।
ହୁଁ ହୁଁ
ବାବା, ତମେ ଚିକେନ ଖାଇଲ? ଅଙ୍କଲ, ଆମ ଅଙ୍କଲ, ତମେ ଚିକେନ ଖାଇଲ? କେମିତି? ହଁ, ନା ନା, କୁକୁର କିଛି କରିବନି। ତମେ ଚିକେନ କେମିତି ଲାଗିଲା ବାବା? କହିଦଉନ ଟିକେ, କହିଦିଅ, କହିଦିଅ। ବଢିଆ ଲାଗିଲା। ଟିକେ କହିଦେଲ, ଭଲ ଭଲ କହ, ଭଲ କହିଦିଅ। ଚିକେନ କେମିତି ଲାଗିଲା ଅଙ୍କଲଙ୍କର? ହଁ, ଅଙ୍କଲଙ୍କ ଚିକେନ କେମିତି ଲାଗିଲା? ଭଲ ଲାଗିଲା? ହଁ, ଟିକେ କହିଦିଅ, କହିଦିଅ, ଭଲ ଲାଗିଲା ବୋଲି କହିଦିଅ, କହିଦିଅ, କହିଦିଅ।
ଭଲ ଲାଗିଲା?
ତମେ କୁହ, କେମିତି ଲାଗିଲା ଚିକେନ?
ଭଲ ଲାଗିଲା ନା ନାଇଁ?
ହଁ, ଏଇଟା ଦେବେ, ଏଇଟା ଦେବି, ଏଇଟା ଦେବି ଅଙ୍କଲଙ୍କର ଏଇଟା ଯେ। କେମିତି ଲାଗିଲା ଚିକେନ? ବଢିଆ ଲାଗିଲା।
ବଢିଆ ଲାଗିଲା, ଟେଷ୍ଟି ପୁରା?
ହଁ, ପୁରା ଟେଷ୍ଟି ତ, ୟାମି ୟାମି।
ପୁରା ଟେଷ୍ଟି। ଆଉ ଗୋଟେ ତାହେଲେ ହଉ ତାହେଲେ।
ଏଇ ଅଭିଷେକ ଭାଇ, ୟାର ଫଟୋଟା ଦେଖ।
ଆଉ ଖାଇବ? ପୁଣି ଆଉ ଗୋଟେ ପ୍ଲେଟ୍ ଆସିଯାଇଛି। ଖାରା ଚିକେନ ସେ କ'ଣ ରେଡି।
ଲାଇଟ୍, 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 ଆଉ ଗୋଟେ ଲାଇଟ୍।
ବାବା, ଚାଲ ପଛଆଡ଼େ, ତୁ ବୁଝିଲୁ, ଚାଲ। ସେ କ'ଣ କ'ଣ ସବୁ ଚିକେନର ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି କବାବ ଗୁଡ଼ା ନିଅ।
ଏଇଟା ହଉଛି ଚିକେନ ମଲାଇ କବାବ।
ହୁଁ ହୁଁ ହୁଁ
ଏଇଟା ହଉଛି ମଷ୍ଟାର୍ଡ କବାବ। ଏଇଟା ହଉଛି ମସଲା କବାବ। ଏଇଟା ହଉଛି ହରିଆଲି କବାବ।
ହୁଁ
ଏଇଟା ହଉଛି ନା ନା, ମସଲା କବାବ ନା କଣଟା ଗୋଟେ।
ନାଲିଆ କବାବ।
ନା, ଏଇଟା ଆଚାରୀ, ଆଚାରୀ।
ଆମେ ଖାଉଛୁ, ଅବି ଭିଡ଼ିଓ ସୁଟ୍ କରୁଛି, ଏଇନା ସିଏ ଖାଇବ, ସାଦା ବାଲା ସିଏ।
ସୁଟିଂ ହବନି ସାଧାରେ।
ହବ।
ନା, ମୁଁ
ହଉ, ବନ୍ଦ କର, ତୁ ଖାଇଲା ବେଳକୁ ଦେଖିବା। ଏଗୁଡ଼ା ସୋୟାବିନ୍ ମଞ୍ଜିରୁ ହେଉଛି ନା ଏଇଟା? ଭାଇ କହିଲେ ସୋୟାବିନ୍ ମଞ୍ଜିକୁ ଗ୍ରାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ କରି କ'ଣ ସବୁ ଗୋଟେ ବନା ହେଉଛି ଏଇଟା।
ଗ୍ରାଇଣ୍ଡିଙ୍ଗ ହେଇଛି।
ସୋୟାବିନ୍ ମଞ୍ଜି କ'ଣ?
ହଁ, ସୋୟାବିନ୍ ମଞ୍ଜି।
ଆମର ତ ସୋୟାବିନ୍ ତରକାରୀ ହଉଛି, ସେଇଆକୁ ତ।
ନା ନା, କ'ଣ ସେ
ହଁ, ଆଇଁଷ ଭଳିଆ।
ଅଧିକା ଖାଇ ଦେଖୁ।
ଆଇଁଷ ନୁହଁ,
ନା ନା, ମୁଁ କହୁଛି ମାନେ ଯେମିତି ଟଙ୍ଗେଇଛନ୍ତି ସେ ଆଇଁଷ ଭଳିଆ ଦେଖାଯାଉଛି।
100% ପିଓର ଦେଶୀ।
ମାନେ ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ ନୁହଁ।
କ'ଣ ସବୁ ଫ୍ଲେଭର ପଡ଼ିକି, ମୋ କ୍ରିମ୍ ଫ୍ରିମ୍ ପଡ଼ିକି ଗୋଟେ କ'ଣ ବନା ହବ। ଟେଷ୍ଟ କରିସାରିବା ଆଗ, ତାପରେ କହିବା। ୱା, ନାଇଁ ଭାଇ, ଟେଷ୍ଟ କରିସାରୁ, ତାପରେ ଆଉ ଗୋଟେ ମଗେଇବା। ଆଣ, ତାପରେ ପୁଣି ପଡ଼ିବ ଟିକେ ଚଟଣିଟା।
ଖାଇକି ଦେଖ ଗୋଟେ ପିସ୍ ଭାଇ।
କେମିତି ଖାଇବା? ଷ୍ଟିକ୍ରେ ଖାଇବା ନା କେମିତି ଖାଇବା?
ଷ୍ଟିକ୍ ଦେବେ ନା?
ନିଅ, ଷ୍ଟିକ୍ ନିଅ।
ଖାଇକି ଦେଖ, ଖାଇକି ଦେଖ।
ନିଅ।
ପୁଦିନା, ପୁଦିନା, ପୁଦିନା ଚଟଣିଟା ପଡ଼ିଛି। ଭଲ ଲାଗୁଛି? ଭଳିଆ ତମେ ଖାଇ ଗୋଟେ ଦେଖିଲ।
ମୁଁ ରୋଲ ଖାଇବି।
ଭଲ ଲାଗୁଛି? ଖାଇସାର, ଖାଇସାର।
ଏଇ ସାଣ୍ଡୱିଚ ଥିଲା ବେଳେ ଖାଇବା।
ତମେ ଯଦି ଚିକେନ ଭାଇ ଖାଇବ, ଚିକେନ ଭଳିଆ ଲାଗିବ।
ହୁଁ।
ଭେଜ ଭାଇ ଖାଇବ, ଭେଜ ଭଳିଆ ଲାଗିବ।
ନା, ଚିକେନ ଭେଜ ମିଶେଇ ଦେଲେ କେମିତି ହବ? ହବନି।
ଯାହା ଭାବି ଖାଇପାରିବ।
ଏଇଟା ମଗେଇବାନି। ଆଉ କ'ଣ ଖାଇବା?
ସାର୍ କୁହନ୍ତୁ।
ଏଇ ବ୍ରେଡ୍ ଖାଇକି ପଳେଇବି।
ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା।
ମୁଁ ଆସୁନି ତ।
ହଁ, ତମେ ଆସୁନ, ତମେ ପଛରେ ରହିଗଲ।
ନା, ଠିକ ଅଛି।
ହେଲା ତ, ଖାଇବା ପିଇବା ସରିଗଲା। ଏବେ ଆମେ ବାହାରିଲୁ ଘରକୁ। ସେମାନେ ତାଙ୍କର ପଳେଇବେ ସେପଟ ରୋଡ଼ରେ, ମୁଁ ଯିବି ଏପଟ ରୋଡ଼ରେ। ପୁରା ଡିଭାଇଡ୍ ହେଇଯିବୁ। ସେ ତାଙ୍କର ଘରକୁ ଯିବେ, ମୁଁ ମୋ ଘରକୁ ଯିବି।
ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
ଏ ବାବା, ଯା ଭଲ କଥାଟା ଭାଇ କହିଦେଲା। ତ ଯିବା, ଚାଲ। ସାଙ୍ଗମାନେ, ସମୟ ହେଇଯାଇଛି ରାତି 10:30 ପାଖାପାଖି। ପହଞ୍ଚି ଆସିଲି ଘରେ। ଘର ତ ସବୁଦିନ ପରି ଫାଙ୍କା, ଅସନା। ତ ଏଇଟା କ'ଣ ଦେଖେଇବି? ଖାଇବାକୁ ବି କିଛି ନାହିଁ। କେଦାରକୁ ତଳୁ ମାଗିଥିଲି କ'ଣ ଭାତ ଟିକେ, ଡାଲି ଟିକେ, କ'ଣ ଟିକେ ଦେବ। ଭାତ ଟିକେ, ଡାଲି ନାହିଁ। ମୁଁ କହିଥିଲି ଭାତ ଟିକେ ଦେବ, ମୁଁ ପଖାଳ କରିକି ଖାଇବି। କ'ଣ ସେ ଦେବ ଦେଖିବା। କେଦାର ଯାହା ଦେବ ଖାଇଦେବି, କାରଣ ମୋ ଘରଟା ମଶା ମୂଷା ପୁରା ଅସନା କରିକି ରଖିଛି। ତ ମୁଁ ସେ ଘରେ ରୋଷେଇ କିଛି କରିବାର ନାହିଁ। ତ ସମୟ ବି ବହୁତ ହେଇଗଲାଣି। ତ ଆଜିର ଭିଡ଼ିଓଟାକୁ ସାଙ୍ଗମାନେ ଏଇଠି ରଖିବା। ପଖାଳ ଭାତ ଖାଇବି, କ'ଣ ଖାଇବି ସେଇଟା କ'ଣଟା ଦେଖେଇବି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପରିବାର ସହିତ ହସ ମଜାରେ ରୁହନ୍ତୁ। ସବୁବେଳେ ଶେଷରେ କହେ, ମଣିଷ ଜୀବନ ଦୁର୍ଲଭ ଜନ୍ମ। ଯେତିକି ଦିନ ବଞ୍ଚନ୍ତି ପୁରା ବିନ୍ଦାସ ବଞ୍ଚନ୍ତୁ, ଖାଇ ପିଇକି ମସ୍ତ ବଞ୍ଚନ୍ତୁ। ଟିକେ ଏକ୍ସରସାଇଜ କରନ୍ତୁ, ନହେଲେ ପୁଣି ମୋଟା ହେଇଯିବେ, ଦେହ ଖରାପ ହେବ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା ସାଙ୍ଗମାନେ।